Welcome to our channel Tanvi Abhiyan lifestyle. ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି ଆମ ଘରକୁ ଯିବା ପାଇଁ। ଅଲରେଡ଼ି ଲେଟ୍ ହେଇଗଲାଣି, ଆଉ ଏବେ କିଛି କଥା ହେବାକୁ ମୋ ପାଖରେ ଟାଇମ୍ ନାହିଁ। ବାଟରେ ଯାଇ କଥା ହେଉଛି, ବସ୍ ଅଲରେଡ଼ି ଟାଇମ୍ ହେଇଗଲାଣି। ଆଉ ଠିକ୍ ଅଛି, ମୁଁ ପରେ ହିଁ କଥା ହେଉଛି। ଆଉ ବହୁତ ବ୍ୟସ୍ତ ଅଛି, ବହୁତ ଦରକାରରେ ଅଛି। ଧନ, କୁଆଡ଼େ ବାହାରିଛ କି ପାପୁଲୁ? ମାମୁଁ ଘର? ବାବା, ଧନ, ତମେ ମାମୁଁ ଘର ଯାଉଛ? ମାମୁଁ ଘର ଯିବ ତମେ? ଚାଲ। ଆରେ ବାବା, ଏତେ ଖୁସି, ଏତେ ଖୁସି ମାମୁଁ ଘର ଯିବା ପାଇଁ। ଧନ, ହୁଁ, ହଁ, ଚାଲ। ସାଙ୍ଗମାନେ, ଆମେ ଆସିକି ଏବେ ରସୁଲଗଡ଼ ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଛୁ। ଏଇଠି ପାପୁଲୁକୁ ଦେଖନ୍ତୁ, ସୁପର ଏକ୍ସାଇଟେଡ଼ ମାମୁଁ ଘର ଯିବା ପାଇଁ। ଆଉ ରାୟବୁ ଯାଇଛନ୍ତି ଆମକୁ କ'ଣ କିଣିକି ଦେବା ପାଇଁ। ଆସିବେ ରାୟବୁ। ମୁଁ ଜାଣିନି ମୋ ଭଏସ୍ ଆପଣମାନଙ୍କୁ ଶୁଭୁଥିବ କି ନାହିଁ, କାହିଁକିନା ପୁରା ଚାରିଆଡ଼େ ଆବାଜ ହେଉଛି, ବସ୍ର ଆବାଜ। ଦେଖନ୍ତୁ, ଏଠି ରସୁଲଗଡ଼ ବସ୍ ଷ୍ଟାଣ୍ଡରେ ଅଛୁ। ଚାଲନ୍ତୁ, ଆମର ଏବେ ବସ୍ ଛାଡ଼ି ଦେଇଛି। ପାପୁଲକୁ ଦେଖନ୍ତୁ କ'ଣ ହେଉଛି। ଆଜ୍ ୟୁଜୁଆଲ୍ ତାର ଦୁଷ୍ଟାମି, ବସ୍ରେ ହଇରାଣ କରିବ। ରାୟବୁ ଆସିନାହାନ୍ତି, ମୁଁ ହଇରାଣ ହେବି ଆଜି, ଆଉ ଟିକେ ହଇରାଣ ହବା। ଆଉ ନାଇଁ ନାଇଁ, ଗୋଟେ ସିଟ୍ରେ ପୁରା ବସିଗଲାଣି। ଆଉ ଧନ ଏମିତି କରିବ ସେ ଆଜି। ଆ ଏଠିକା। ଆମେ ଏବେ ହେଇଗଲୁ ହାଇଟେକ୍। ତ ସାଙ୍ଗମାନେ, ଆମେ ଏବେ କଟକ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ। ପହଞ୍ଚିଲୁଣି 10-15 ମିନିଟ୍ ହେଲା। ବସ୍ ଛାଡ଼ିବା ଟାଇମ୍ ହେଇଗଲାଣି। ଏଠି ଦେଇ ଧନ, ଏଠିକା ଆ, ଏଠି ସେଠି ଜାନା ଆ। ପାପୁଲୁ ବି ଟିକେ ଟିକେ ହଇରାଣ କରୁଛି। ଆ ବାବା, ଏଠି ତ ଅନକୁ ତାର ସାଙ୍ଗ ମିଳିଯାଇଛନ୍ତି। ଧନ ତାର ଖେଳୁଛି। ଦୁଇ ଜଣ ଛୁଆ ଆମର ସେଇପଟକୁ ଯିବେ, ତାଙ୍କ ସାଙ୍ଗରେ କେମିତି ଖେଳୁଛି ବସ୍ରେ। ଏମିତି ଯଦି ଟିକେ ଖେଳନ୍ତା, ମୁଁ ଶାନ୍ତିରେ ଯାଇ ଘରେ ପହଞ୍ଚି ଯାଆନ୍ତି, ଆଉ ଟେନସନ୍ ରୁହନ୍ତାନି। ମୁଁ ଏବେ ଯାଜପୁର ଟାଉନ୍ ପହଞ୍ଚିଗଲିଣି। ମଝିରେ ଆଉ ବାଟରେ କିଛି ଭିଡ଼ିଓ କରୁନଥିଲି, କାହିଁକିନା ପାପୁଲୁ ବହୁତ ହଇରାଣ କଲାଣି। ଏବେ ସେ ଟିକେ ଦେଖନ୍ତୁ ଶୋଇଛି ମୋ କୋଡ଼ରେ। ଏଠି ଶୋଇଲା ପରେ ମୁଁ ଟିକେ ଭିଡ଼ିଓ ଏବେ କଲି। ଫାଇନାଲି ମୁଁ ପହଞ୍ଚିଗଲି ଆସି ଯାଜପୁର ଟାଉନ୍। ଆହୁରି ଗୋଟେ ଘଣ୍ଟା ଲାଗିଯିବ, ଗୋଟେ ଘଣ୍ଟାରୁ ଅଧିକ ଆମ ଘରକୁ ଲାଗିଯିବ। ଚାଲନ୍ତୁ, ଆଉ ଆମେ ଏବେ ପହଞ୍ଚି ଯାଇଛୁ। କୁସୁମା ଧାରରେ ହିଁ ଯାଉଛୁ। ଏଠି ଆମର ଧାର। ଏ ରାସ୍ତାରେ ବହୁତ ଦିନ ପରେ ମୁଁ ଆସୁଛି, ପ୍ରାୟ ପାଖାପାଖି 2 ବର୍ଷରୁ 2.5 ବର୍ଷ, 2.5 ବର୍ଷ ପରେ ମୁଁ ଏ ରାସ୍ତାରେ ଆସୁଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ପାପୁଲୁ ବର୍ତ୍ତମାନ ତା ମାଉସୀମାନଙ୍କ ସହିତ ଖେଳିବାରେ ବ୍ୟସ୍ତ ଅଛି। ଏଇଠି ଏହି ମାଉସୀମାନେ ଖାଲି ଦେହ କରିଦେଇଛନ୍ତି ପାପୁଲୁକୁ। ଏଠି ଆମର ଖାଇବା ପଳେଇ ଆସିଛି। ଏଠି ଭାତ, ପୋଟଳ ଆଳୁ ଭଜା, ଶାଗ, ଆଳୁ ଭର୍ତ୍ତା, ଖଟା, ଡାଲମା, କ୍ଷୀରି। ଆଉ ଏ ଡାଲମା, ଏ ଠାକୁରଙ୍କ ଡାଲମା, ଠାକୁରଙ୍କ କ୍ଷୀରି, ସବୁ ଖାଇବା। ଏଠି ବୋଉ ଖାଉଛନ୍ତି। ଏଠି ମୋ ବୋଉ, ଏଠି ମୁଁ ଖାଉଛି। ଇଏ ଗୋଟେ ବଇଛି, ଇଏ ବିହାର ଫେରନ୍ତା, ଇଏ ଗୋଟେ, ଇଏ ଭଦ୍ରକ ଫେରନ୍ତା, ଇଏ ତ ଆମର ଛାଡ଼। ତ ସାଙ୍ଗମାନେ, ମୁଁ ତ ଏବେ ଘରେ ଅଛି। ଆଉ ଘରେ ଏତେ ମାନେ ମଜାମସ୍ତିରେ ଆଉ ଭିଡ଼ିଓ ବି କିଛି କରିବାକୁ ଇଚ୍ଛା ହେଉନି। ପୁଅ ବି ଖେଳୁଛି ଏଠି। ମୁଁ ଆମ ଘର ସାମ୍ନାରେ ଏବେ ବାହାରେ ଟିକେ ବସିଥିଲି। ଭାବିଲି ଟିକେ ଏବେ ଆପଣମାନଙ୍କ ସହିତ କଥା ହେଇଯିବି। ଏଇଠି ଦେଖନ୍ତୁ, ମୋ ବାହାଘରର ଲେଖା ଓଲଟା ଦେଖାଯାଉନି, ଦେଖନ୍ତୁ। ଏମିତି ହିଁ ପୁଅ ତ ସେଇଠି ଖେଳୁଛି ଏଇଠି ତା ମାଉସୀ ସାଙ୍ଗରେ। ଏଇଠି ଚାଲିଛି ଆମର।
ଏମିତି ହିଁ ସବୁ ଚାଲିଛି। ଆଉ ମୁଁ ଟିକେ ଆମର ଏଠି ଜଗନ୍ନାଥ ସପ୍ତାହ ବସିଛନ୍ତି, ମୁଁ ସେଇଠି ଯାଇଥିଲି, ଟିକେ ଚନ୍ଦନ ଲଗେଇଛି। ଆଉ ରାୟ ବି ଆଜି ଗାଁକୁ ପଳେଇ ଆସିଛନ୍ତି, ଶାଶୁଘର ମାନେ ଘରକୁ ପଳେଇ ଆସିଛନ୍ତି ଘରକୁ, ମୁଁ ଏଠି ଅଛି। ଆଉ ଏମିତି ହିଁ ସବୁ ଚାଲିଛି। ଏଠି ତାର ତ ପୁଅର ଖେଳ ଚାଲିଛି ତା ମାଉସୀମାନଙ୍କ ସହିତ, ଅଜା ଆଈ ସମସ୍ତଙ୍କ ସହିତ ତାର ମସ୍ତି ଚାଲିଛି। ମୁଁ ଜାଣିନି ମୋ ଭଏସ୍ ଏବେ ଆସୁଥିବ କି ନାହିଁ, ମାଇକି ବାଜୁଛି ସେଠି ସପ୍ତାହ ପାଖରେ। ମୁଁ ବି ଖରାବେଳେ ଟିକେ ଯାଇଥିଲି ଗାଁରେ, ଟିକେ ବୁଲାବୁଲି କରିକି ଆସିଲି। ସବୁଦିନ ଆମ ଗାଁ ତ ବହୁତ ବଡ଼, ଏମିତି ପାଖରେ ଯାଇଥିଲି। ଆଉ ବି ଯେଉଁ ଯେତିକି ଦିନ ଏବେ ଅଛି ଟିକେ ବୁଲାବୁଲି ହେବ। ଠିକ୍ ଅଛି।
ପଳେଇଲା, ପଳେଇଲା, ପଳେଇଲା। କାଇଁ କାଇଁ? ହେଇ ହେଇ ସେପଟେ, ହେଇ ସେପଟେ।
କାଇଁ କାଇଁ ତ ରକେଟ୍ କାଇଁ? କୁଆଡ଼େ ହେଇଲୋ ଗଲା ରକେଟ୍, କୁଆଡ଼େ ପଳେଇଲା ଯା।
ଦଉନୁ, କଣ ହେଲା? ଏ ହେଇ ହେଇ, କେମିତି ଉଡେଇବା, କେମିତି ଉଡେଇବା, କେମିତି ଉଡେଇବା, କେମିତି ଉଡେଇବା? ଓ ହେଇ, କାଇଁ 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 କାଇଁ? ମତେ ଦଉନୁ, ଉଡେଇବା ପା ଦେ। ଦେନି। ଦେନି। ହେଇ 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 ହେଇ, ହେଇ, କେମିତି ଉଡେଇବା? ହେଇ ଦେଖ ଏପଟେ ହେଇ।
ଚାଲିଲା, କ'ଣ ଦେଖିଦେଲା, ଚାଲିଲା।
ନା।